ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଆଜି ମୁଁ ଆପଣମାନଙ୍କୁ ଚୁଡ଼ାର ଭଜା ତିଆରି କରି ଦେଖେଇବି, ଯେଉଁଟା ଆପଣ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଏଇଟା କରିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଦେବେ, ଯେତେବେଳେ ଇଚ୍ଛା ହେବ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଏମିତି ଆପଣ କରନ୍ତୁ, ମୁଁ ଯେମିତି ବତେଇବି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ଗୋଟେ କଡ଼େଇରେ ମୁଁ ଚୁଡ଼ାକୁ ଭାଜିବି। ଚୁଡ଼ା ଏମିତି ପତଳା ବାଲା ହ୍ୱାଇଟ୍ ଚୁଡ଼ା ଯେଉଁ ମାର୍କେଟରେ ମିଳୁଛି, ସେଇଟା ନେବେ, ବହୁତ ଟେଷ୍ଟ ଲାଗିବ। ଏଇଟାକୁ ଆମେ ନା ଡ୍ରାଏ ରୋଷ୍ଟ କରିବା, ମାନେ ତେଲ ପକାଇକି ଭାଜିବାର ନାହିଁ, ଖାଲି ଆମେ ଭାଜିବା। ଶୁଖା କଡ଼େଇରେ ଏଇଟା ପକାଇକି 5 ମିନିଟ୍ ତକ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଦେଖିବେ, ଚୁଡ଼ାକୁ କଳା କରିକି ଭାଜିବେନି, ନହେଲେ ତା'ର ଟେଷ୍ଟ ପୁରା ଖରାପ ହେଇଯିବ। ତାକୁ ଡ୍ରାଏ ରୋଷ୍ଟ କରିବା, କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବା, ନହେଲେ ଚୁଡ଼ାଟା ଲାଗିଯିବ ତଳୁ। ଏମିତି କଲା ପରେ ଦେଖିବେ ଟିକେ ଟିକେ କୁରକୁରା ଲାଗିବ, ଜାଣିବେ ଯେ ଚୁଡ଼ାଟା ହେଇଗଲାଣି। ଏଇନା ମୁଁ 5 ମିନିଟ୍ ତକ ଆକୁ ଭାଜି ନେଉଛି। ଦେଖନ୍ତୁ, ଚୁଡ଼ାର କଲର୍ ହାଲକା ହାଲକା ଚେଞ୍ଜ ହେଇଛି। ବେଶୀ ବ୍ରାଉନିସ୍ କରିବେନି, ଏକଦମ ହାଲକା ଚେଞ୍ଜ ହେବ। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ଏକଦମ ହାଲକା ଏଇଟା ହେଇଯାଇଛି। ଏଇଟା କାଢ଼ିକି ଗୋଟେ ଜାଗାରେ ରଖିନେବା। ଏଇନା କଢ଼େଇରେ ମୁଁ 2 ବଡ଼ ଚାମଚ ତେଲ ପକାଇ ଦେଉଛି। ବେଶୀ ତେଲ ପକାଇବେନି, 2 ବଡ଼ ଚାମଚ ପକାଇଲେ ହେବ। ଏଇନା ଯେଉଁ କଞ୍ଚା ବାଦାମ ଏମିତି ମାର୍କେଟରେ ମିଳେ, ତାକୁ ଏଇନା ମୁଁ ଟିକେ ସମୟ ଭାଜି ନେବି। ବେଶୀ କଳା କରିକି ଭାଜିବେନି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମନେ ରଖିବେ ଲୋ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ ରଖିଲେ ସାଙ୍ଗେ ସାଙ୍ଗେ କଳା ହେଇଯିବ। ଏଇନା ଦେଖନ୍ତୁ, ବାଦାମଟା ଟିକେ ଭାଜିଦେଲା ପରେ ଏଠି ଚଟନି ବୁଟ, ଚଟନି ଚଣା, ଯେଉଁଟା ରୋଷ୍ଟେଡ଼ ଚଣା ମାର୍କେଟରେ ମିଳିଯିବ, ତାକୁ ମୁଁ ପକାଇଦେଲି। କାଜୁ ବି ପକାଇଦେବା, କିସମିସ୍ ପକାଇଦେବା। ତାକୁ 1-2 ମିନିଟ୍ ତକ ଟିକେ ହାଲକା ଭାଜି ନେବା। ବାଦାମକୁ ଭାଜିଲା ପରେ ଏସବୁ ପକାଇବେ, କାରଣ ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ସମୟ ଲାଗିବନି। 1ରୁ 2 ମିନିଟ୍ ଭିତରେ ଦେଖିବେ ହାଲକା ହାଲକା ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏଣାକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ, ସେଇ କଡ଼େଇରେ ବର୍ତ୍ତମାନ ତେଲ ଅଛି, ଆଉ ମୁଁ ବେଶୀ ତେଲ ଦେବିନି, ଆଉ ଗୋଟେ ଚାମଚ, ଛୋଟ ଚାମଚ ତେଲ ଦେଉଛି। ବେଶୀ ତେଲ ଦେଲେ ଚୁଡ଼ାଟା ତେଲିଆ ତେଲିଆ ଲାଗିବ, ଭଲ ଲାଗିବନି। ଗୋଟେ ବଡ଼ ଚାମଚ ଜିରା ପକାଇଦେଲି, ଲଙ୍କା ପକାଇଦେଲି, କଞ୍ଚା ଲଙ୍କା। ଚାହିଁଲେ ଲଙ୍କାକୁ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ଭୃସୁଙ୍ଗ ପତ୍ର ପକାଇ ନେଲି। ଏଣାକୁ ହାଲକା ଫ୍ରାଏ କରିବା। ଯେମିତି ଭୃସୁଙ୍ଗ ପତ୍ର ଦେଖିବେ ବେଶୀ କଳା କରିକି ଫ୍ରାଏ କରିବେନି, ହାଲକା ଯେମିତି ଟିକେ ସେମିତି ଗ୍ରୀନିସ୍ କଲର୍ ରହିବ, ସେମିତି ଟିକେ ଫ୍ରାଏ କରିନେବା। କଲା ପରେ ମୁଁ ଏଥିରେ 1 ଚାମଚ ହଳଦୀ ପକାଇଦେଲି। ଆଉ ଯେଉଁଟା ଭାଜିକି ସବୁ ରଖିଥିଲି, କାଜୁ, ବାଦାମ, ସମସ୍ତ ସବୁ ଯାକ ଯେଉଁ ଭାଜିଥିଲି, ତାକୁ ପକାଇଦେବି। ଟିକେ ଗୋଳେଇ ଦେଲା ପରେ, ଘାଣ୍ଟି ଦେଲା ପରେ ମୁଁ ଚୁଡ଼ାକୁ ପକାଇଦେବି। ଏଥିରେ କ'ଣ କରିବା, ସ୍ୱାଦ ହିସାବରେ ଟିକେ ଲୁଣ ପକାଇଦେବା। ଗୋଟେ ବଡ଼ ଚାମଚ ଚିନିର ଗୁଣ୍ଡ ମୁଁ କରିକି ରଖିଛି, ଚିନିର ପାଉଡ଼ର ଗୋଟେ ବଡ଼ ଚାମଚ ପକାଇଦେବା। ଏଣେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଟିକେ ଚଟପଟା ଖାଇବାକୁ ଇଚ୍ଛା, ତାହେଲେ ଆପଣ ଏଥିରେ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିପାରିବେ ଆଉ ଚାଟ୍ ମସଲା ଟିକେ ଆଡ଼୍ କରିପାରିବେ। ଚାଟ୍ ମସଲା ଆଡ଼୍ କଲେ ଟିକେ ଟିକେ ଖଟା ଲାଗିବ, ଯଦି ଚାହାନ୍ତି କରିପାରିବେ। ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ମୁଁ 1-2 ମିନିଟ୍ ତକ ଏମିତି ଘାଣ୍ଟି ନେବି, ଯେମିତି ଭଲ ଭାବରେ ହେଇଯିବ। ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ହେଇଗଲା ପରେ ମୁଁ ଏଥିରେ ଅଧା ଗିନା ଖଣ୍ଡେ ରାଗର ମିକ୍ସଚର୍ ରଖିଛି, ରାଗ ମିକ୍ସଚର୍ ମିଶାଇଦେବା, ଯାହାଫଳରେ ଆର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ମିଶାଇବେ, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଦରକାର ନାହିଁ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏଇନା ମିକ୍ସଚର୍କୁ ମିଶାଇଲା ପରେ ଗୋଟେ ଜାଗାକୁ କାଢ଼ିଦେବି ଆଉ ଥଣ୍ଡା ହେବା ପାଇଁ ରଖିଦେବି। ଥଣ୍ଡା ହେଲା ପରେ ଗୋଟେ ଡବାରେ ଭରିକି ଆପଣ ଏଇଟା ରଖିଦେଇପାରିବେ, ଯେତେବେଳେ ଇଚ୍ଛା ହେବ ଏଇଟା ଖାଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗିବ, ଆପଣମାନେ ଘରେ ଆକୁ ଥରେ ତିଆରି କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।